ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଲିଡରର ଡ୍ୟୁଟି ସବୁ। ଯେତେବେଳେ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ତାଙ୍କ ଦଳକୁ କହୁଛନ୍ତି, ନବୀନ ବାବୁ ତ କେତେ ଥର ମଧ୍ୟ କହିଲେଣି ତାଙ୍କ ଦଳର ଏଇ କଥା। ଦଳର ଶୀର୍ଷ ନେତୃତ୍ୱର କାମ ହେଲା ଦଳର ସମସ୍ତଙ୍କୁ ନେଇକିରି ଦଳ ଭିତରେ କୋର୍ଡ଼ିନେସନ୍ ରଖେଇକିରି ଦଳକୁ ତିଆରି କରିବା। ତେଣୁ ରାହୁଲ ଗାନ୍ଧୀ ଏକଥା କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଦଳ ନାଇଁ, ରାହୁଲ ଗାନ୍ଧୀ କହିଲେ ଷ୍ଟ୍ରାଟେଜିକାଲି ଦେଖ, ଓଡ଼ିଶାର ଲୋକ ଚାହୁଁଛନ୍ତି କଂଗ୍ରେସକୁ। ସେ କ୍ଲିଅରଲି କହିଲେ ଓଡ଼ିଶାରେ ଲୋକ ଚାହୁଁଛନ୍ତି କଂଗ୍ରେସକୁ, ତେଣୁ ତମେମାନେ ପ୍ରସ୍ତୁତ ହୁଅ, ଲଢ଼େଇ ଲଡ଼, ଜନତାଙ୍କର ସ୍ୱର ବନ, ଜନତାଙ୍କର ସମସ୍ୟାରେ ଛିଡ଼ା ହୁଅ, ଜନତାଙ୍କୁ ଯେଉଁଠି ଅସୁବିଧା ହେଉଛି ସରକାର ବିରୁଦ୍ଧରେ ଶାଣିତ ସ୍ୱର ତିଆରି କରି ଜନତାଙ୍କର ସ୍ୱର ବନ ଏବଂ ଲୋକ କଂଗ୍ରେସକୁ ଚାହୁଁଛନ୍ତି, ନିଜ ଭିତରେ ଏକଜୁଟ ହେଇକିରି ଏ ଲଢ଼େଇଟା ଲଡ଼। ତାଙ୍କର ମୂଳ ମନ୍ତ୍ର ଥିଲା।
କିନ୍ତୁ ଦେଖାଯାଉଛି ଯେ କଂଗ୍ରେସ
ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସମାନ କଥା କହିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସମାନ କଥା କହିଛନ୍ତି କି ଦଳରେ କ'ଣ ଅସୁବିଧା ସୁବିଧା ଅଛି ସେ ଆଲୋଚନା ଆମେ କରିବାନି। କ'ଣ ଅତୀତରେ ହେଇଛି, କିଛି ତ ଅସୁବିଧା ଅଛି ଯେଉଁଥିପାଇଁ ଆମେ ଏତେ ବର୍ଷ ଧରି କ୍ଷମତାକୁ ଆସିନଥିଲେ। ତେଣୁ ଆଜିଠୁ ପ୍ରସ୍ତୁତ ହୋଇଯିବା ଦରକାର କଂଗ୍ରେସ କିଭଳି ଭାବରେ ରାଜ୍ୟବାସୀ ଚାହୁଁଛନ୍ତି କଂଗ୍ରେସକୁ ଫେରାଇ ଆଣିବା ପାଇଁ। ତେଣୁ ସମସ୍ତେ ଏକଜୁଟ ହେଇ ପ୍ରସ୍ତୁତ ହୁଅ, ସମସ୍ତେ ଏକଜୁଟ ହେଇକିରି କାର୍ଯ୍ୟକ୍ରମ ପ୍ରସ୍ତୁତ କର ଏବଂ ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ସ୍ୱର ବନ। ଦେଖନ୍ତୁ, ଗୋଷ୍ଠୀ ବୋଲି କିଛି ନାହିଁ। ଆପଣ ଭାରତୀୟ ଜନତା ପାର୍ଟିରେ ତ ଆପଣ ଦେଖୁଛନ୍ତି ଆଜିକାଲି ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଉଛି, ଧର୍ମେନ୍ଦ୍ର ବାବୁ କାହିଁ ମୁଖ୍ୟମନ୍ତ୍ରୀ ହେଲେନି? ଧର୍ମେନ୍ଦ୍ର ବାବୁ ତ ଏତେ ଭାରତୀୟ ଜନତା ପାର୍ଟିକୁ ତିଆରି କରିଥିଲେ। କେତେବେଳେ ବିଜେଡ଼ି ଯେତେବେଳେ ପାୱାରରୁ ପଳେଇଲା, ସେତେବେଳେ ବିଜେଡ଼ି ମଧ୍ୟରେ ପାଞ୍ଚଟା ସ୍ୱର ଶୁଣିବାକୁ ମିଳୁଛି, ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଉଛି ବିଭିନ୍ନ ଜିନିଷ। ତାକୁ ନେଇକି ଯାଆନ୍ତୁନି ରାଜନୀତି। କଂଗ୍ରେସ ଗୋଟେ ବହୁତ ସର୍ବପୁରାତନ ଦଳ, ଅନେକ ବରିଷ୍ଠ ନେତା ଏଥିରେ ଦଳ ଭିତରେ ଅଛନ୍ତି, ଅନେକ ଟାଣୁଆ ନେତାମାନେ ଅଛନ୍ତି। କାହା ଭିତରେ କେତେବେଳେ କୌଣସି ଗୋଟେ ମତ ପାର୍ଥକ୍ୟ ହେଇପାରେ, କାହା ଭିତରେ କୌଣସି ଗୋଟେ ଓପିନିଅନକୁ ନେଇକରି ଡିଫରେନ୍ସ ହେଇପାରେ, କିନ୍ତୁ ଦଳ ପାଖରେ ସମସ୍ତେ ଏକ। ଦଳର ଶୀର୍ଷ ନେତୃତ୍ୱକୁ ମାନିବେ ସମସ୍ତେ ଏବଂ ଯାହା ଜନତାଙ୍କର ପ୍ରସଙ୍ଗ ଅଛି ରାଜ୍ୟରେ, ତାକୁ ନେଇକି କଂଗ୍ରେସ ଆଗାମୀ ଦିନରେ ତା ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବ।